ଧନ୍ୟବାଦ। ଆଜି ଯେମିତି ଆମେ ସକାଳ 12:30 ବ୍ରିଫିଂରେ କହିଥିଲୁ, ସେହି କ୍ରମରେ ଆଜି ଆମେ ଆଇଏମ୍ଡିର ଯେଉଁ ଆଫ୍ଟରନୁନ୍ ବୁଲେଟିନ୍ ଯେଉଁଟା ଆସେ, ସେ ବୁଲେଟିନ୍ ପାଇଛୁ। ସେଇ ବୁଲେଟିନ୍ ହିସାବରେ ବର୍ତ୍ତମାନ ତାହା ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଟା ଇଭଲ୍ଭ କରୁଛି ଡିପ୍ ଡିପ୍ରେସନ୍ରୁ ସାଇକ୍ଲୋନିକ୍ ଷ୍ଟର୍ମ, ସେଇଟା ବର୍ତ୍ତମାନ ପାରାଦ୍ୱୀପ ଠାରୁ ଦକ୍ଷିଣରେ ପାଖାପାଖି 1020ରୁ 1030 କିଲୋମିଟର ଦୂରରେ ଅଛି ଏବଂ ଏହା ନର୍ଥ ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ମୁଭ୍ କରିବ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ରିକର୍ଭ କରିବାର ଯେଉଁ ଅଛି, ସେ ରିକର୍ଭ କରିବ। ରିକର୍ଭ କରିକି ନର୍ଥ ନର୍ଥ ଇଷ୍ଟର୍ଲି ଡିରେକ୍ସନରେ ଟୁୱାର୍ଡ଼ସ୍ ପଶ୍ଚିମବଙ୍ଗ ଉପକୂଳ ଦିଗରେ ଉତ୍ତର ବଙ୍ଗୋପସାଗରରେ ଗତି କରିବ। ଏବଂ ଯାହା ଆଜି ଆଇଏମ୍ଡିର ମହାନିର୍ଦ୍ଦେଶକ, କ୍ୟାବିନେଟ୍ ସେକ୍ରେଟାରୀଙ୍କର ଯେଉଁ ଭିଡ଼ିଓ କନଫରେନ୍ସ ହେଇଥିଲା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ, ସେହି ମିଟିଂରେ ସେ ସୂଚନା ଦେଲେ ଯେ ଏହା ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଅନୁସାରେ ଯେଉଁ ମଡ଼େଲ ରନ୍ କରିଛନ୍ତି, ସେ ମଡ଼େଲ ଅନୁସାରେ ଏଇଟା ୱେଷ୍ଟବେଙ୍ଗଲରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖାଦେଉଛି। ତେବେ ଏଇଟା ହେଉଛି ମଡ଼େଲ, ବଟ୍ ରିକର୍ଭ ନ କଲା ପର୍ଯ୍ୟନ୍ତ ଏକ୍ଜାକ୍ଟଲି କହିବା ସମ୍ଭବ ହେବ ନାହିଁ। ତେଣୁ ହୋପଫୁଲି ବାଇ ଟୁମୋରୋ ଇଭିନିଂ, ଆମେ କାଲି ସନ୍ଧ୍ୟା ପରେ ଆମେ କ୍ଲିଅର ପିକ୍ଚର ଏ ସମ୍ପର୍କରେ ଆଇଏମ୍ଡି ଆମକୁ ଦେଇପାରିବ। ଏବଂ ତାଙ୍କର ଯେଉଁ ସକାଳେ ଆମେ ଯେଉଁ କହିଥିଲୁ ଯେ 18 ତାରିଖ ସନ୍ଧ୍ୟା ପରଠାରୁ ଏହାରି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାର କୋଷ୍ଟାଲ ଜିଲ୍ଲାମାନଙ୍କରେ ଲାଇକ୍ ଗଞ୍ଜାମ, ଇଭେନ୍ ଗଜପତିର କିଛି ଅଂଶରେ, ନୟାଗଡ଼, ଖୋର୍ଦ୍ଧାରେ ବର୍ଷା ହେଇପାରେ, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କାଁ ଭାଁ ଜୋରରେ ମଧ୍ୟ ବର୍ଷା ହେଇପାରେ। 19 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଏଣ୍ଟାୟାର କୋଷ୍ଟାଲ ଷ୍ଟ୍ରେଚ୍ରେ କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ ମଧ୍ୟମ ଧରଣରୁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆଉ କେତେ ଜାଗାରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। 20 ତାରିଖ ଦିନ ପର୍ଟିକୁଲାରଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜର କିଛି ଅଂଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବଂ 20 ତାରିଖ ଆଫ୍ଟରନୁନ୍ରୁ ଏଇଟା ଲ୍ୟାଣ୍ଡଫଲ୍ ଏନି ଟାଇମ୍ କରିପାରେ। 20 ତାରିଖ ଆଫ୍ଟରନୁନ୍ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତେବେ ଏଇଟା ହେଉଛି ମଡ଼େଲ ଫୋରକାଷ୍ଟ ଅନୁସାରେ, ଆକ୍ଚୁଆଲ ପାଥ୍ ଆନାଲିସିସ୍ ଯେତେବେଳେ ରିକର୍ଭ ହେଇଯିବ, ତାପରେ ଆକ୍ଚୁଆଲ ପାଥ୍ ଆନାଲିସିସ୍ ସମ୍ଭବ ହେବ ଏବଂ ସେମାନେ ଆଉ ଟିକେ କ୍ଲିଅର ଟର୍ମସରେ ନିର୍ଦ୍ଦିଷ୍ଟ ଭାବରେ ଏ ସମ୍ପର୍କରେ ସୂଚନା ରାଜ୍ୟ ସରକାରମାନଙ୍କୁ ଦେବେ ଆଜି କହିଛନ୍ତି। ଆଜି କ୍ୟାବିନେଟ୍ ସେକ୍ରେଟାରୀଙ୍କର ଯେଉଁ ବୈଠକ ହେଇଥିଲା, ସେଥିରେ ବିଭିନ୍ନ ମନ୍ତ୍ରଣାଳୟର ଯେଉଁ ବରିଷ୍ଠ ଅଧିକାରୀମାନେ ଥିଲେ, ସେମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନାରେ ଯଦି ରାଜ୍ୟ ସରକାରଙ୍କର କିଛି ସାହାଯ୍ୟ ଦରକାର ପଡ଼େ, ଇଭାକୁଏସନ୍ ପାଇଁ ଯଦି ଦରକାର ପଡ଼େ ବା ପୋଷ୍ଟ ସାଇକ୍ଲୋନ୍ ରିଷ୍ଟୋରେସନ୍ ପାଇଁ ଯାହା ଦରକାର ପଡ଼େ, ସେ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେଇ ହିସାବରେ ରାଜ୍ୟ ସରକାରମାନେ ମଧ୍ୟ ଯଦି କିଛି ଆବଶ୍ୟକତା ପଡ଼ିବ, ତାହେଲେ ମାନେ ଏୟାର ଇଭାକୁଏସନ୍ ହେଉ ବା କୋଷ୍ଟ ଗାର୍ଡ଼ ସପୋର୍ଟ ହେଉ ବା ଏନ୍ଡିଆର୍ଏଫ୍ ସପୋର୍ଟ ହେଉ ବା ପୋଷ୍ଟ ସାଇକ୍ଲୋନ୍ ରିଷ୍ଟୋରେସନ୍ ସପୋର୍ଟ ଯଦି ଦରକାର ପଡ଼ିବ, ରାଜ୍ୟ ସରକାରମାନେ ଇମିଡ଼ିଏଟଲି ଭାରତ ସରକାରଙ୍କୁ ଜଣାଇବେ ଏବଂ ସେ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଆଜି ସନ୍ଧ୍ୟା 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟ ଶାସନ ସଚିବ, DG police, DG fire service ଏବଂ ବରିଷ୍ଠ ସଚିବମାନଙ୍କ ସହ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କ ସହିତ ଭିଡ଼ିଓ ଯୋଗେ ଏଇ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମାନେ ପ୍ରସ୍ତୁତିକୁ ସମ୍ପର୍କରେ ଅନୁଧ୍ୟାନ କରିଥିଲେ, ରିଭ୍ୟୁ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେକ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ମୁଁ ଏଠି ସେ ସମ୍ପର୍କରେ ସମ୍ୟକ ସୂଚନା ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଜିଲ୍ଲା ପ୍ରଶାସନ, ଜିଲ୍ଲାର ସମସ୍ତ ଅଧିକାରୀମାନେ ଯେଉଁ ଢଙ୍ଗରେ ବର୍ତ୍ତମାନ କୋଭିଡ଼ ପାଇଁ ବ୍ୟସ୍ତ ଅଛନ୍ତି, କୋଭିଡ଼ ପାଇଁ କାମ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା ସହିତ ସେହି କାମ ସହିତ ବର୍ତ୍ତମାନ ବାତ୍ୟାର ପ୍ରିପାରେସନ୍, ଯେଉଁ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅନୁସାରେ ଯେଉଁ ପ୍ରିପାରେସନ୍ କାମ ଆରମ୍ଭ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ତା ସହିତ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ କୋଭିଡ଼ ମୁକାବିଲା ସହିତ ଆମେ ବାତ୍ୟାର ସଫଳ ମୁକାବିଲା କେମିତି କରିବା, ସେ ଦିଗରେ ସମସ୍ତେ ଯତ୍ନବାନ ହୋଇ କାମ କରିବେ। ରାଜ୍ୟ ପ୍ରଶାସନ ସହ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ କୋଅର୍ଡ଼ିନେସନ୍ ରହିବ, ସମନ୍ୱୟରେ ଯେମିତି କାମ କରିବେ ଏବଂ ଅତୀତରେ ଯେଉଁଭଳି ବାତ୍ୟା ପରିଚାଳନାରେ ରାଜ୍ୟ ଯେମିତି ସୁଫଳ ପାଇଛି ଏବଂ ରାଜ୍ୟର ଯେଉଁ ସୁନାମ ଆସିଛି, ସେ ସୁନାମକୁ ଆମେ ଯେମିତି ବଜାୟ ରଖିବା, ସେ ଦିଗରେ ସମସ୍ତେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏବଂ ସେହି କ୍ରମରେ ଆମର ଯେଉଁ ଅଛି ଯେ ଆମେ ବାତ୍ୟା ସମୟରେ ବାତ୍ୟା ଜନିତ ଜୀବନହାନିକୁ କେମିତି ମିନିମାଇଜ୍ କରିବା, work in the direction of zero casualty, ସେ ସମ୍ପର୍କରେ ସଚେତନ ହେବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ମଧ୍ୟ କହିଛନ୍ତି ଯେ ଭଲନେରାବିଲିଟି ଆନାଲିସିସ୍ କରି, ଯେହେତୁ ଏଇଟା ଗୋଟେ ସମର ସାଇକ୍ଲୋନ୍, ରିଭର ଫ୍ଲଡ଼ିଂର ସମ୍ଭାବନା କମ୍ ରହିବ, ତେଣୁ ତାକୁ ଆଖିରେ ରଖି ଭଲନେରେବୁଲ୍ ଏରିଆ ଆଇଡେଣ୍ଟିଫାଏ କରିବେ। ପର୍ଟିକୁଲାରଲି ଯେଉଁମାନେ କଚା ଘରେ ରହୁଛନ୍ତି, ଆଜବେଷ୍ଟସ୍ ବା ଚାଳ ଘର ବା GCI seat ଘର ଛପର ଘରେ ରହୁଛନ୍ତି, ଷ୍ଟର୍ମ ସର୍ଜ ପଏଣ୍ଟରୁ ଲୋ ଲାଇଂ ଏରିଆ ଯେଉଁଠି ଅଛି, ଉପକୂଳର 3-4 କିଲୋମିଟର 5 କିଲୋମିଟର ଭିତରେ ଯେଉଁ ଗାଁ ଗୁଡ଼ିକ ଅଛି ତାର ଆନାଲିସିସ୍ କରି ଯେଉଁଠି ଆବଶ୍ୟକ ପଡ଼ିବ ସେଇ ଜାଗାରେ ଇଭାକୁଏସନ୍ କରିବା ପାଇଁ ସମସ୍ତ ପଦକ୍ଷେପ ନେବେ। ଏବଂ ଇଭାକୁଏସନ୍ କରିବା ପାଇଁ ରାଜ୍ୟରେ ବର୍ତ୍ତମାନ ପାଖାପାଖି ଏଇ ଯେଉଁ 12 ଗୋଟି ଜିଲ୍ଲାରେ ଆମର 809ଟି ସାଇକ୍ଲୋନ୍ ସେଲ୍ଟର ବା multipurpose flood shelter, cyclone shelter ଥିଲା, ସେଥିରୁ 242 ଗୋଟି ଆମର କୋଭିଡ଼ କାର୍ଯ୍ୟରେ ଲାଗିଛି, ଆଉ 567ଟି multipurpose flood cyclone shelter free ଅଛି। ସେଇ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ବ୍ୟବହାର କରିବା ସହିତ ଜିଲ୍ଲାପାଳମାନେ ଏଇ 12ଟି ଜିଲ୍ଲାରେ 7092ଟି ଅନ୍ୟ ବିଲ୍ଡିଂ, ଛାତ ଘର, ମାନେ ସ୍କୁଲ ଘର ତ ଏମିତି ଆଜବେଷ୍ଟସ୍ ଘର ବି କେଉଁଠି ଥିବ, କେବଳ ଛାତ ଥିବା ସ୍କୁଲ କଲେଜ ଘର ବା ପବ୍ଲିକ୍ ବିଲ୍ଡିଂକୁ ଆଇଡେଣ୍ଟିଫାଏ କରିଛନ୍ତି, ଯେଉଁଠି ଆବଶ୍ୟକ ହେଲେ ସେଇ ଘରଗୁଡ଼ିକୁ ଆମେ ଟେମ୍ପୋରାରୀ ସେଲ୍ଟର ହିସାବରେ ବ୍ୟବହାର କରିପାରିବା। ଏବଂ ପ୍ରତି ସେଲ୍ଟର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଟାକୁ ଆମେ ସେଲ୍ଟର ଭାବରେ ବ୍ୟବହାର କରିବା, ସେଠି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଦୃଷ୍ଟି ଦେବେ ଏବଂ ପ୍ରତି ସେଲ୍ଟର ପାଇଁ ଡିଫାଇନ୍ଡ ଅଫିସର ଷ୍ଟାଫ୍, କେଉଁଠି ଶିକ୍ଷକ ରହିପାରନ୍ତି, କେଉଁଠି ଅନ୍ୟ ବିଭାଗର ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇପାରେ, ଯେଉଁମାନେ ଏ ସାଇକ୍ଲୋନ୍ ସେଲ୍ଟର ମ୍ୟାନେଜ୍ କରିବାରେ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନକୁ ସାହାଯ୍ୟ କରିବେ। ତା ସହିତ ଆମେ ଅତୀତରେ ଦେଖିଛେ ଯେ ବାତ୍ୟା ହେଲେ ଆମର ବେସିକାଲି ତିନୋଟି ସମସ୍ୟା ହୁଏ। ଗୋଟିଏ ହେଉଛି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଆନ୍ତି, ସେମାନଙ୍କୁ କେମିତି ଫେରେଇ ଆଣିବା। ତେଣୁ ତାରି ଉପରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ କେମିତି ଫେରି ଆସିବେ। ଯାହା ହଉ ଭଲ କଥା, ଗତ 3 ଦିନ ଧରି ବାତ୍ୟା ସମ୍ପର୍କରେ ଯଦିଓ ଆମେ ସାଧାରଣ ଭାବରେ ଚର୍ଚ୍ଚା କରୁନଥିଲୁ, ତେଣୁ କିନ୍ତୁ ବାତ୍ୟାର ସମ୍ଭାବ୍ୟ ବାତ୍ୟାକୁ ନେଇ ଆମର ପ୍ରାକ୍ ପ୍ରସ୍ତୁତି 3 ଦିନ ହେଲାଣି ଆରମ୍ଭ ହୋଇଥିଲା। ସେହି କ୍ରମରେ ଫିସରିଜ୍ ଡିପାର୍ଟମେଣ୍ଟ ଯେତିକି ବୋଟ୍ ଆଉ ଟ୍ରଲର ସମୁଦ୍ର ଭିତରକୁ ଯାଇଥିଲେ, ଆଜି ସୁଦ୍ଧା ସେମାନେ ଖବର ସଂଗ୍ରହ କରିସାରିଛନ୍ତି ଯେ ବର୍ତ୍ତମାନ ଆଉ କୌଣସି ଟ୍ରଲର ବା ବୋଟ୍, ସ୍ମଲ୍ ବୋଟ୍ ବର୍ତ୍ତମାନ ସମୁଦ୍ର ଭିତରେ ନାହାନ୍ତି। ତାର ଦୁଇଟି କାରଣ ହେଉଛି, ଯେଉଁମାନେ ଯାଇଥିଲେ ତାଙ୍କୁ ଫେରାଇ ଅଣାହେଇଛି, ଅନ୍ୟମାନଙ୍କୁ ଯିବାକୁ ଦିଆଯାଉନି। ଆଉ ଏଇଟା ଯେହେତୁ ଫିସିଂ ବ୍ୟାନ୍ ସମୟ, ସେଥିପାଇଁ ଟ୍ରଲର ମାନେ ଡିପ୍ ସି ମଧ୍ୟକୁ ଯିବାକୁ ମଧ୍ୟ ବାରଣ ଅଛି। ତେଣୁ ଏଇ ଉଭୟକୁ ଆଖିରେ ରଖି ବର୍ତ୍ତମାନ ଯାହା ରିପୋର୍ଟ ଆସିଛି, ବର୍ତ୍ତମାନ ସମସ୍ତ ପାୱାର ବୋଟ୍, ଟ୍ରଲର ଏବଂ ସ୍ମଲ୍ ବୋଟ୍ସ ବର୍ତ୍ତମାନ କୂଳକୁ ଫେରି ଆସିଛି। ତାପରେ ଦ୍ୱିତୀୟ ହେଉଛି ଆମର କ୍ରପ୍। ତେଣୁ କ୍ରପ୍ ଡ୍ୟାମେଜ୍ ହେବାର ସମ୍ଭାବନା ଅଛି ପବନ ବା ବର୍ଷା ଯୋଗୁଁ। ସେଥିପାଇଁ କୃଷି ବିଭାଗ ଆଡ଼ଭାଇଜରୀ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ କହିଛନ୍ତି ଯେ କୃଷି ବିଭାଗର ଅଧିକାରୀମାନେ ଫିଲ୍ଡକି ଯାଆନ୍ତୁ। କାଲି ମଧ୍ୟ ସେ ସମ୍ପର୍କରେ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସେହି ହିସାବରେ କୃଷି ବିଭାଗର କର୍ମଚାରୀ ବର୍ତ୍ତମାନ ଫିଲ୍ଡରେ ସିନିୟର ଅଫିସରମାନେ ଯାଇକି ବୁଲୁଛନ୍ତି ଏବଂ ଚାଷୀମାନଙ୍କୁ ଚେଷ୍ଟା କରିକି ବୁଝାଯାଉଛି ଯେଉଁଠି ସମ୍ଭବ ସେ ଫସଲକୁ କେମିତି ଅମଳ କାଟିକି ନେଇ ଆସି ସୁରକ୍ଷିତ ଭାବେ ରଖିବେ। ସେ ସମ୍ପର୍କରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆଶା ଯେ ଯେଉଁ ଅସୁବିଧାଟା ଆମେ ମିନିମାଇଜ୍ କରିପାରିବା। ତାପରେ ତୃତୀୟ ସମସ୍ୟା ଯେଉଁଟା ହେବ, ଆମେ ଯେଉଁଟା ସବୁବେଳେ ଦେଖିଛେ, ଯଦି ଜୋରରେ ପବନ ହେବ ତାହେଲେ ହୁଏତ ଇଲେକ୍ଟ୍ରିକ୍ ଇନଫ୍ରାଷ୍ଟ୍ରକ୍ଚର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ। ତେଣୁ ବିଦ୍ୟୁତ ସରବରାହ ସିଷ୍ଟମ୍ ଆମର କିଛି ଅଂଶରେ ଯଦି କ୍ଷତି ହୁଏ, ସେ କେମିତି ଆମେ ତାକୁ କେତେ ଜଲ୍ଦି ରିଷ୍ଟୋର କରିବା ସେ ସମ୍ପର୍କରେ ଏନର୍ଜି ଡିପାର୍ଟମେଣ୍ଟ ଆଜି ସକାଳେ ମାନ୍ୟବର ଶକ୍ତି ମନ୍ତ୍ରୀ, ଶକ୍ତି ବିଭାଗର ସଚିବ, OPTCL ଗ୍ରିଡକୋର CMD, ସେସୁ, ନେସ୍କୋ ଏବଂ ସାଉଥକୋର ଅଫିସରମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଇନଭେଣ୍ଟ୍ରି ଆନାଲିସିସ୍ ତାଙ୍କର ଚାଲିଛି ଏବଂ ସେମାନେ ଆଡ଼ିସନାଲ୍ ମ୍ୟାନ୍ ପାୱାର ଗ୍ୟାଙ୍ଗ ମୋବିଲାଇଜ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ସମ୍ପର୍କରେ କାର୍ଯ୍ୟ ଆରମ୍ଭ କରିଛନ୍ତି। କାଲି ସୁଦ୍ଧା ତାର ଆଉ ଟିକେ ବେଟର ଇଏ ଜଣାପଡ଼ିବ କେଉଁଠି କ'ଣ ହେଇଛି। ସୋ ସେଥିପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତାପରେ ହେଲା ଆମ ରାସ୍ତା, ମାନେ ଆମେ ଦେଖୁ ବାତ୍ୟାରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୁଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଏନର୍ଜି ଡିପାର୍ଟମେଣ୍ଟର ଇନଫ୍ରାଷ୍ଟ୍ରକ୍ଚର, ଆଉ ଗୋଟିଏ ହେଉଛି ଗଛ। ତେଣୁ ଗଛ ଉପୁଡ଼ିବ ସମ୍ଭାବନା ମଧ୍ୟ ରହିବ। ସେଥିପାଇଁ ଆମେ ଲୋକମାନଙ୍କୁ ସତର୍କ କରିବା ଯେ ବାତ୍ୟା ଆରମ୍ଭ, ପବନ ଆରମ୍ଭ ହେଲା ପରେ ଆମେ ବାହାରେ ବୁଲିବା ନାହିଁ। କିନ୍ତୁ ଯଦି ଗଛ କେଉଁଠି ପଡ଼ିଯାଏ ତାକୁ ତ ଆମକୁ କାଟିକି ସଫା କରିବାକୁ ପଡ଼ିବ। ପର୍ଟିକୁଲାରଲି ପ୍ରଥମ ହେଉଛି ଯେ 12 ଘଣ୍ଟା ଭିତରେ ଆମେ କେମିତି ରାସ୍ତା କ୍ଲିଅର କରିବା। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ରାପିଡ଼ ରେସ୍ପନ୍ସ ଟିମ୍ କରିବେ। ଆମେ ବର୍ତ୍ତମାନ ଓଡ୍ରାଫ୍, NDRF deployment ସେ ସମ୍ପର୍କରେ ମୁଁ କହିବି। ବର୍ତ୍ତମାନ ଫାୟାର ସର୍ଭିସ୍ ଟିମ୍ ମଧ୍ୟ ଡିପ୍ଲୟମେଣ୍ଟ କରାହେଉଛି, additional fire service team. So ODRAF, NDRF, fire service team ସହିତ PWD, RD, water resource ଡିପାର୍ଟମେଣ୍ଟର ଯେଉଁ ଡିଭିଜନାଲ ଇଞ୍ଜିନିୟରମାନଙ୍କୁ ନେଇ ସେମାନେ ସେଠି ରାପିଡ଼ ରେସ୍ପନ୍ସ ଟିମ୍ କରିବେ। କିଛି ପ୍ରୋକ୍ଲେନ୍ ମେସିନ୍, ଡୋଜର ବା ଆବଶ୍ୟକୀୟ ସାଜ ସରଞ୍ଜାମ ଯାହା ଦରକାର ତାକୁ ମୋବିଲାଇଜ୍ କରିବେ ଏବଂ ଡିସେଣ୍ଟ୍ରାଲାଇଜ୍ ମ୍ୟାନରରେ ତାକୁ ରଖିବେ, so that as early as possible will restore. ଆମେ ରାସ୍ତା ଥରେ ରିଷ୍ଟୋର ହେଇଗଲେ ଆମର ଫୁଡ୍ ମୁଭମେଣ୍ଟ, ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ସହଜ ହେବ ଏବଂ ବା ଦରକାର ପଡ଼ିଲେ ଆମର ଡ୍ରିଙ୍କିଂ ୱାଟର ଆଣ୍ଡ ଅଦର ଜିନିଷ ଗୁଡ଼ିକ ଆମେ ସହଜରେ ରିଷ୍ଟୋର କରିପାରିବା। ସେଥିପାଇଁ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାହେଇଛି। Then coming to drinking water, so electric ନ ରହିଲେ ଡ୍ରିଙ୍କିଂ ୱାଟର ପାଇବାର ମଧ୍ୟ ଅସୁବିଧା ହେବ। ତାକୁ ଆଖିରେ ରଖି ପଞ୍ଚାୟତରାଜ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ମେଜର ଏରିଆ, ମାନେ 4ଟା ଜିଲ୍ଲା, ତା ସହିତ 8ଟା ଜିଲ୍ଲାକୁ ମଧ୍ୟ ଆମେ ଆଲର୍ଟରେ ରଖିଛୁ। ସୋ ଏଇ 4ଟା ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାର କିଛି ଅଂଶ ଏବଂ ଯାଜପୁରର କିଛି ଅଂଶ ଏବଂ ପୁରୀର କିଛି ଅଂଶ, କଟକର କିଛି ଅଂଶରେ ଯେଉଁଠି ପବନ ଟିକେ ଅଧିକ ହେବାର ସମ୍ଭାବନା ଅଛି, ସେ ଅଞ୍ଚଳ ଗୁଡ଼ିକ ପାଇଁ ସେମାନେ ବର୍ତ୍ତମାନ ଆଡ଼ିସନାଲ୍ ଡିଜି ସେଟ୍ ମୋବିଲାଇଜ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 152ଟା ଡିଜେଲ ଜେନେରେଟର, 3 ଫେଜ୍ ଆଉ ସିଙ୍ଗଲ ଫେଜ୍ ଜେନେରେଟର ସେମାନେ ମୋବିଲାଇଜ୍ କରିସାରିଲେଣି। ଆଡ଼ିସନାଲ୍ ଡିଜେଲ ଜେନେରେଟର ସେଟ୍ ମଧ୍ୟ ମୋବିଲାଇଜ୍ କରୁଛନ୍ତି। ସେହିପରି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ଯେଉଁ NAC ଆଉ ମ୍ୟୁନିସିପାଲିଟି ଅଛି ତା ପାଇଁ ମଧ୍ୟ ଅନୁରୂପ ଭାବରେ ସେମାନେ ପମ୍ପିଂ କ୍ୟାପାସିଟି ବଢ଼ାଇବା ପାଇଁ ପ୍ଲାନ୍ କରିଛନ୍ତି। ତା ସହିତ ମୋବାଇଲ ଟ୍ୟାଙ୍କର ଏବଂ ଫିକ୍ସଡ ଟ୍ୟାଙ୍କ ତାକୁ ମଧ୍ୟ ସେମାନେ ମୋବିଲାଇଜ୍ କରୁଛନ୍ତି। ଆଶା କରିବା ଯେଉଁ ପ୍ରିପାରେସନ୍ ଚାଲିଛି, କାରଣ ଫନିର ଅଭିଜ୍ଞତାରୁ ଆମେ ବର୍ତ୍ତମାନ ଶିଖିବାର ଅଛି, ତେଣୁ ସେଇ ଅଭିଜ୍ଞତାରୁ ନେଇ ଡିପାର୍ଟମେଣ୍ଟ ମାନେ ଏଇଭଳି ପ୍ରସ୍ତୁତି କରିଛନ୍ତି। ତେଣୁ ଡ୍ରିଙ୍କିଂ ୱାଟର ବିଷୟରେ କହିଲି। ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟ ପ୍ଲାନ୍ କରିଛି ଯେଉଁଠି ଆବଶ୍ୟକ ପଡ଼ିବ, ଯାହା ଜିଲ୍ଲାପାଳମାନଙ୍କୁ ଇଭାକୁଏସନ୍ ପାଇଁ ଯାହା ସପୋର୍ଟ ଦରକାର ପଡ଼ିବ, ଡ୍ରାଏ ଫୁଡ଼୍ ଷ୍ଟଫ୍ ବା କୁକ୍ଡ ଫୁଡ଼୍ ପାଇଁ ଯାହା ଦରକାର ପଡ଼ିବ ସେମାନେ ଯୋଗାଇ ଦେବେ। ତା ସହିତ କୋଅପରେସନ୍ ଡିପାର୍ଟମେଣ୍ଟ ଯେଉଁଠି ଧାନ ମଣ୍ଡି ଆମର ଅଛି, ଧାନ ଏବେ ରବି ଫସଲ ଯେହେତୁ ଇଏ ହେଉଛି, ତେଣୁ କିଛି ଜିଲ୍ଲାରେ ଧାନ ଅମଳ ଚାଲିଛି, ଧାନ କିଣାବିକା ମଧ୍ୟ ଆମ ମାର୍କେଟ ମଣ୍ଡି ଗୁଡ଼ିକ ଅପରେଟ୍ କରୁଛି। ତେଣୁ ସେଇ ଧାନ ମଣ୍ଡି ଗୁଡ଼ିକ 18 ତାରିଖ ପରଠୁ ଆମେ 19, 20କୁ ପ୍ରିକସନାରୀ ମେଜର, 18 ଆଫ୍ଟରନୁନ୍ଠୁ ପ୍ରିକସନାରୀ ମେଜର ଭାବରେ ଏଇ 3 4ଟି ଡିଷ୍ଟ୍ରିକ୍ଟରେ ଅନ୍ତତଃ ପକ୍ଷେ ତାକୁ ବନ୍ଦ ରଖିବା ଟିଲ୍ ସାଇକ୍ଲୋନ୍ ପାସେସ୍। ତାପରେ ପରିସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ବିଭାଗ ନେବ। ଏବଂ ଚାଷୀମାନଙ୍କୁ ମଧ୍ୟ ସେଭଳି ସତର୍କ କରାହେଇଛି, ଯାହା କିଛି ଅମଳ କରିଛ ବା ଯାହା କିଛି କାଟିକି ଆଣିଛ ତାକୁ ଘୋଡ଼େଇକି ରଖିବ, ସୋ that ଏ ବର୍ଷାରୁ ଦାଉରୁ ଆମେ ତାକୁ ରକ୍ଷା କରିପାରିବା। ତାପରେ କମିଂ ଟୁ ଯେ ଗୋଟିଏ କନସର୍ନ ଜିଲ୍ଲାପାଳମାନେ ଉଠେଇଥିଲେ, କ୍ୟାବିନେଟ୍ ସେକ୍ରେଟାରୀଙ୍କ ମିଟିଂରେ ମଧ୍ୟ ମୁଖ୍ୟ ଶାସନ ସଚିବ ତାକୁ ଉପସ୍ଥାପନ କରିଛନ୍ତି ଯେ ଯେଉଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଗୁଡ଼ିକ ଚାଲୁଛି, ଯେହେତୁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଅଛି, ସେଇ ବାତ୍ୟା ସମୟରେ କୋଭିଡ଼ ରିଲେଟେଡ଼ କାମ ତ ଚାଲିବ, ତା ସହିତ ବାତ୍ୟା କାମ ବି କରିବାକୁ ପଡ଼ିବ। ତା ସହିତ ଯଦି ଏଇ କେତେ ଗୁଡ଼ିଏ ଜିଲ୍ଲା, କୋଷ୍ଟାଲ ଜିଲ୍ଲାକୁ ଯଦି ଭାରତ ସରକାରଙ୍କୁ ଅନୁରୋଧ ରହିଛି ଯେ ସେମାନେ ଯଦି ଶ୍ରମିକ ସ୍ପେଶାଲକୁ ଏଇ 3-4 ଦିନ ପାଇଁ, 18 ତାରିଖ, 19 ତାରିଖ, 20 ତାରିଖ ପର୍ଯ୍ୟନ୍ତ ଟିକେ ଏଇ ଜିଲ୍ଲାମାନଙ୍କ ପାଇଁ ସସ୍ପେଣ୍ଡ କରିବେ ଏବଂ ତାପରେ ପରିସ୍ଥିତି ଦେଖିକି ତାକୁ ରିଜ୍ୟୁମ୍ କରିବେ। ତା ଅର୍ଥ ନୁହେଁ ଯେ ସାରା ଓଡ଼ିଶାକୁ ବନ୍ଦ କରିବା ପାଇଁ କୁହାହେଇନି। କେବଳ ଏଇ କୋଷ୍ଟାଲ ଆମର ଯେଉଁ ଖୋର୍ଦ୍ଧା, ଏଇ ଯେଉଁ 12ଟା ଜିଲ୍ଲାର ଯେଉଁ କୋଷ୍ଟାଲ ପଏଣ୍ଟକୁ ଆମେ ଟିକେ ଅନୁରୋଧ କରିଛୁ ଯେ ତାକୁ ବନ୍ଦ କରିବା ପାଇଁ। ଏବଂ ସେହି ସମୟରେ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଯେଉଁ ଟ୍ରେନ୍ ଆସିବ, ସେଥିରେ ଯଦି କୋଷ୍ଟାଲ ଓଡ଼ିଶାର ଶ୍ରମିକମାନେ କିଛି ଆସନ୍ତି, ତାହେଲେ ଆମେ ସେଇ ଯେଉଁ ଡିଷ୍ଟ୍ରିକ୍ଟମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବୁ ଯେ ସାଇକ୍ଲୋନ୍ ଫେଜ୍ ନ ସରିବା ପର୍ଯ୍ୟନ୍ତ ସେମାନେ ତାଙ୍କୁ ସେଇଠି ସମ୍ଭାଳିକି ରଖିବେ ଏବଂ ତାପରେ ଏପଟକୁ ପଠାଇଦେବେ। ସୋ ସେ ବ୍ୟବସ୍ଥା ମଧ୍ୟ ଆମେ ହିସାବକୁ ନିଆହେଇଛି, ସେ ସମ୍ପର୍କରେ ନିଷ୍ପତ୍ତି କରାଯାଇଛି। ସୋ ମୋଟାମୋଟି ଭାବରେ ଆମେ ଆମର ପ୍ରାକ୍ ପ୍ରସ୍ତୁତି ଯେମିତି ରହିବା କଥା, ତାକୁ ବର୍ତ୍ତମାନ ଜିଲ୍ଲାପାଳମାନେ, ଜିଲ୍ଲା ପ୍ରଶାସନ, ସେଠି ଆଜି SP ମାନେ ମଧ୍ୟ ଥିଲେ, ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ ଜିଲ୍ଲା ସ୍ତରରେ ଥିଲେ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି କାମ ଠିକ୍ ଚାଲିବ ବୋଲି। ତାପରେ କମିଂ ଟୁ ଓଡ୍ରାଫ୍ ଆଉ NDRF fire, ଆମର ଯେମିତି ଜାଣିଛନ୍ତି, ଆମର 20ଟି ଓଡ୍ରାଫ୍ ୟୁନିଟ୍ ଅଛି। ପ୍ରତି ୟୁନିଟ୍ରେ 50 ଜଣ ଲେଖେ ଲୋକ, ଆମର 1000 ଲୋକ ଅଛନ୍ତି। 18ଟା ୟୁନିଟ୍ ଆମର ଅଛି NDRFର। ତେଣୁ ବର୍ତ୍ତମାନ ଆମେ ADG law and order Mister Soumendra Priyadarshi IPS, ଯିଏ ଓଡ୍ରାଫ୍ର ଦାୟିତ୍ୱରେ ଅଛନ୍ତି ସିଏ, ଆଉ NDRFର ଆମର ଲୋକାଲ କମାଣ୍ଡାଣ୍ଟ ମୁଣ୍ଡୁଳି ବାଟାଲିୟନର ମୁଁ, ଆମେ କିଛି ଗୋଟେ ପ୍ଲାନ୍ କରିଛୁ। କାଲି ସକାଳେ ଆମେ କିଛି ମଧ୍ୟ ମୋବିଲାଇଜେସନ୍ କରିଛୁ ଏବଂ ଫର୍ଦର ମୋବିଲାଇଜେସନ୍ ଆଜି ଜିଲ୍ଲାପାଳମାନଙ୍କ ସହିତ କଥା ହେଲା ପରେ ଯେଉଁ ଯାହା ପାଇଛୁ, କାଲି ସକାଳ ସୁଦ୍ଧା ଆମେ ଫାଇନାଲ୍ କରି we will mobilize all our ODRAF and NDRF units to appropriate districts. ତା ସହିତ DG fire service, unaffected ଯେଉଁ ଜିଲ୍ଲାରେ ସମ୍ଭାବନା ନାହିଁ ବାତ୍ୟା, ସେ ଅଞ୍ଚଳରୁ ଅଲରେଡ଼ି 30ଟା ଫାୟାର ଟିମ୍କୁ ଅଲରେଡ଼ି ଡ୍ରାଫ୍ଟ କରିସାରିଲେଣି ଏଇ ଯେଉଁ 4-5ଟା ଜିଲ୍ଲାକୁ ଦେବା ପାଇଁ ଏବଂ ସେ ମଧ୍ୟ ଏକ୍ସରସାଇଜ୍ କରୁଛନ୍ତି ଯେ ଆଉ କିଛି ଫାୟାର ଟିମ୍ ମଧ୍ୟ ଅନ୍ୟ ଆଡ଼ୁ ଆଣିବେ ଏଇ ବାତ୍ୟା ପରିସ୍ଥିତିରେ ରେସ୍ପନ୍ସ କାମରେ ନିୟୋଜିତ କରିବା ପାଇଁ। ତା ସହିତ ଫାୟାର ଡିପାର୍ଟମେଣ୍ଟ ପାଖରେ ପାଖାପାଖି 685ଟି ଟାୱାର ଲାଇଟ୍ ଅଛି, ଷ୍ଟୋର୍ ଅଛି ଏବଂ ବିଭିନ୍ନ ଜିଲ୍ଲାର ସାଇକ୍ଲୋନ୍ ସେଲ୍ଟର ମାନଙ୍କରେ ଯେଉଁ ଲାଇଟ୍ ଅଛି, ସେଥିରୁ କେତେ ଗୁଡ଼ିଏ ଲାଇଟ୍ କାମ କରୁନି ବୋଲି ଆଜି ଯାହା ଖବର ମିଳିଲା। କାଲି ସୁଦ୍ଧା, କାଲି ପରଦିନ 3 ଦିନ ଭିତରେ ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟ ରାଜି ହେଇଛନ୍ତି ତାକୁ ସେଗୁଡ଼ିକ ଚେଷ୍ଟା କରିବେ ରିପେୟାର କରିଦେବା ପାଇଁ। ତେଣୁ ତାକୁ ମଧ୍ୟ ସେମାନେ ସେ ଅନୁସାରେ କାମ କରିବେ ଏବଂ ପ୍ରତି ଜିଲ୍ଲାରେ ବର୍ତ୍ତମାନ 24/7 କଣ୍ଟ୍ରୋଲ ରୁମ୍ ଆରମ୍ଭ କରିବା ପାଇଁ କୁହାହେଇଛି। 24/7 control room particularly ଦିନରେ ତ ଅଫିସ୍ ଚାଲୁଛି, ଅଫିସରମାନେ ରହିବେ, ରାତିରେ ମଧ୍ୟ ଜଣେ ରେସ୍ପନ୍ସିବୁଲ୍ ଅଫିସର ପ୍ରତି ଡିଷ୍ଟ୍ରିକ୍ଟର କଣ୍ଟ୍ରୋଲ ରୁମ୍ରେ ରହିବେ ଏବଂ ଆମର SRC control room ତ 24/7 ରହେ ଖୋଲା। ଏଠି ମଧ୍ୟ ଆମେ ଆସନ୍ତାକାଲିଠୁ ରାତି ମଧ୍ୟ ଆମର ସିନିୟର ଅଫିସରମାନେ ରହିବେ, ସୋ that ଯଦି କେଉଁଠି ଯାହା କିଛି ଆବଶ୍ୟକ ପଡ଼ିବ, ଆମେ କୋଅର୍ଡ଼ିନେଟ୍ କରି ଆମେ ତାକୁ ଚଳେଇବୁ। ତା ସହିତ ଆମେ କୋଷ୍ଟ ଗାର୍ଡ଼ ସହିତ ମଧ୍ୟ ସମ୍ପର୍କରେ ଅଛୁ। କୋଷ୍ଟ ଗାର୍ଡ଼ ମଧ୍ୟ ବର୍ତ୍ତମାନ ଯେଉଁମାନେ ସମୁଦ୍ର ଭିତରେ ଯଦି ଅନ୍ୟ ରାଜ୍ୟର ବୋଟ୍ କିଛି ଥିବ, ତାକୁ ମଧ୍ୟ ସେମାନେ ଷ୍ଟେପ୍ ନେଉଛନ୍ତି ତାକୁ ଫେରାଇବା ପାଇଁ। ସେ ସମ୍ପର୍କରେ ମଧ୍ୟ ଆମେ କୋଷ୍ଟ ଗାର୍ଡ଼ ସହିତ ରୀତିମତ ରେଗୁଲାର ସମ୍ପର୍କରେ ରହିବୁ। ସୋ ଆଶା କରୁଛୁ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଉପୁଜିବାକୁ ଯାଉଛି, ସେ ବାତ୍ୟା ପରିସ୍ଥିତିକୁ ଆମେ ମୁକାବିଲା କରିବାର ସଫଳ ହୋଇପାରିବା। ଗତକାଲି ମୁଁ BSNL, Vodafone, Vodafone Idea, Airtel ଏବଂ ରିଲାଏନ୍ସ ଜିଓ ଏବଂ ଡେପୁଟି ଡାଇରେକ୍ଟର ଟେଲିକମ୍ ଯିଏ ଅଛନ୍ତି, ଭାରତ ସରକାରଙ୍କର ରିପ୍ରେଜେଣ୍ଟେଟିଭ୍, ଟର୍ମ ରିପ୍ରେଜେଣ୍ଟେଟିଭ୍, ତାଙ୍କ ସହିତ କାଲି ମୁଁ ଗୋଟେ ବିଶେଷ ଆଲୋଚନା କରିଥିଲି। ଦୁଇଟି ସମସ୍ୟା ହୁଏ। ଗୋଟେ ହେଉଛି ଯେ ଲାଇନ୍ କଟିଗଲେ ଡିଜେଲ ବେଳେବେଳେ ନଥାଏ, ସେଥିପାଇଁ ସେ BTS ଗୁଡ଼ା କାମ କରିପାରେନି। କାଲି ସମସ୍ତେ ଆସିଓର କରିଛନ୍ତି, ଦୁଇଟା କାମ କରିଛନ୍ତି ଯେ ସେମାନେ ଆଡ଼ିସନାଲ୍ ଡିଜେଲ ଜେନେରେଟର ପଠାଉଛନ୍ତି ଆଉ ଡିଜେଲ ସବୁଠି ଷ୍ଟୋର୍ କରିବା ପାଇଁ ସେମାନେ ରାଜି ହେଇଛନ୍ତି ଏବଂ ଆସନ୍ତାକାଲି ମୋତେ ସେମାନେ ରିପୋର୍ଟ ଦେବେ। ଆଉ ମୁଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଜି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଟିଂ ସରିଲା ପରେ, ରିଭ୍ୟୁ ସରିଲା ପରେ ମୁଁ ଜିଲ୍ଲାପାଳମାନଙ୍କ ସହିତ ସ୍ୱତନ୍ତ୍ର ଭାବରେ ମଧ୍ୟ ଆଜି ଡିସ୍କସନ୍ କରିଛି। DC ମଧ୍ୟ, ଡେଭଲପମେଣ୍ଟ କମିଶନର ମଧ୍ୟ ରିଭ୍ୟୁ କରିଛନ୍ତି। ଆମେ ସେଠି ଟେଲିକମ୍ ଉପରେ ମଧ୍ୟ ଦୁଇଟି ଜିନିଷ କହିଛୁ ଜିଲ୍ଲାପାଳମାନଙ୍କୁ ଯେ ସେମାନେ ଇମିଡ଼ିଏଟଲି ଲୋକାଲ୍ ସିଚୁଏସନ୍ ରିଭ୍ୟୁ କରିବେ ଏବଂ ଯଦି କୌଣସି ଜାଗାରେ ଡିଜେଲ ଏବେ ନାହିଁ, ଆମକୁ କାଲି ସୁଦ୍ଧା ଜଣାନ୍ତୁ, so that will ensure that diesel reaches them. One, ଯଦି ୱାର୍ଷ୍ଟ ପସିବୁଲ୍ କେସ୍ରେ କୌଣସି ଜାଗାରେ ଡିଜେଲ ନ ପହଞ୍ଚି ପାରୁଛି ବିଭାଗ ସେମାନଙ୍କ ଦ୍ୱାରା, ତାହେଲେ in that case we will authorize the collector to also take unilateral action so that diesel ଜିନିଷ ଆମେ ପ୍ରଥମେ ଇଏ କରିବା। ଏକ। ଦ୍ୱିତୀୟ ରହୁଛି ପବନ ହେଲେ ଯେମିତି electrical infrastructure is prone to damage, telecom infrastructure will also be prone to damage. But ଆମେ ଯାହା ଦେଖିଛେ, ଅତି ଭୟାବହ ପବନ ନହେଲେ ଟେଲିକମ୍ ଟାୱାର ଫେଲୁଅର୍ ଟିକେ କମ୍ ହେବ। ଯଦି ହେବ, ଆମେ ତ ସେ ସମ୍ଭାବନାଟାକୁ ଏଡ଼ା ଦେଇପାରିବା ନାହିଁ। ଏବେ ଗୋଟିଏ ଭଲ କଥା, ଆମେ ଯାହା ଆମର ଯେଉଁ ମଡ଼େଲରୁ ଜଣାପଡ଼ୁଛି ଯେ most likely cyclone will not make a landfall in Odisha. ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାଟା ବର୍ତ୍ତମାନ ସୁଦ୍ଧା ଦେଖାଯାଏନି। ଯଦି ଓଡ଼ିଶା କୋଷ୍ଟରୁ ବାହାରକୁ ଯିବ, ତାହେଲେ ଆମେ ନିଶ୍ଚିନ୍ତ ଟିକେ ଲେସର ୱିଣ୍ଡ ଇନଫ୍ଲୁଏନ୍ସ ଜୋନ୍ରେ ରହିବା। ତେଣୁ ସେଇ ଅନୁସାରେ ଆମେ ଆଶା କରିବା ଯେ ଆମର ଟେଲିକମ୍ ଟାୱାର ବେଶୀ ନ ହେବ, ନଷ୍ଟ ନ ହେବ। ଯଦି ହେବ, ତାପରେ ଆମେ ତାକୁ ଟେମ୍ପୋରାରୀ ଯେଉଁ ସେଲ୍ ଅନ୍ ହ୍ୱିଲ୍ ପାଇଁ ମଧ୍ୟ କହିଛୁ, ଆଲର୍ଟ କରିଛୁ। So in that case we have to ମାନେ request telecom department to provide cell on wheel. Thank you.
କାଲି କେତେବେଳେ ସୁଦ୍ଧା ଗୋଟେ କମ୍ପ୍ଲିଟ୍ ରାତି?
ନାଇଁ, କାଲି ଯେଉଁଟା ସେମାନେ କହିଲେ ନା, ମାନେ କାଲି ରିକର୍ଭ ନହେଲା ପର୍ଯ୍ୟନ୍ତ କ୍ଲିଅର ପିକ୍ଚର ପାଥ୍ ବାହାରି ପାରିବନି। ଏଇଟା ହେଉଛି ମଡ଼େଲ ବେସିସ୍ ଜେନେରାଲି ଚାଲେ। ବଟ୍ ଯେତିକି ମଡ଼େଲ ଆଜି ଯାହା DG IMD କହିଲେ, ଯେତିକି ମଡ଼େଲ ବର୍ତ୍ତମାନ ଦେଖାଉଛି, ତା most of the models are showing that it is landfall will be in West Bengal coast. That is the models are showing. But recurve ହେଲା ପରେ ଆମେ ଟିକେ ସେ ସମ୍ପର୍କରେ କ୍ଲିଅର ପିକ୍ଚର ଆସିଲେ then we can be sure କି କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁ ସ୍ପିଡ଼ରେ ଯିବ, କେଉଁ ୱିଣ୍ଡ ଭେଲୋସିଟି କେଉଁ ଜୋନ୍ରେ କ'ଣ ରହିବ। ଆପଣ ଏଇ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ଏଇ ମ୍ୟାପ୍ରେ ଦେଖିଥିବେ ସବୁଠୁ କୋରରେ ଗୋଟେ ୟେଲୋ ଜୋନ୍ ଅଛି, ୟେଲୋ ପରେ ଗୋଟେ ଗ୍ରୀନ୍ ଜୋନ୍ ଅଛି, ତାପରେ ଗୋଟେ ବ୍ଲୁ ଜୋନ୍, ତାପରେ ଗୋଟେ grey zone. So yellow zone is the place where the maximum wind velocity ରହିବ, ତାଠୁ କମ୍ ରହିବ ଗ୍ରୀନ୍ ଜୋନ୍ରେ, କମି କମି ଯିବ। ଯଦି ଆପଣ ଦେଖିବେ, ୟେଲୋ ଜୋନ୍ ଓଡ଼ିଶା ଟଚ୍ କରୁନି, କେଉଁଠି ଓଡ଼ିଶା ବାଉଣ୍ଡ୍ରିକି ଟଚ୍ କରୁନି। ଯଦି ଏହି ମଡେଲ ପାଥ୍ is correct, ଦେନ୍ ଓଡ଼ିଶାରେ ମୋଷ୍ଟ ଇଣ୍ଟେନ୍ସ ଫେଜ୍ଟା ରହିବ ନାହିଁ, ୱିଣ୍ଡ ଫେଜ୍ଟା ରହିବ ନାହିଁ। That's one good thing. So that doesn't mean ଯେ ଆମର ପବନ ହେବ ନାହିଁ। ଓକେ, ଗ୍ରୀନ୍ ଜୋନ୍ରେ ୟେଲୋ ଜୋନ୍ ଅପେକ୍ଷା 30-40 କିଲୋମିଟର ସ୍ପିଡ୍ କମିଯିବ। So but we must always prepare for the worst. ସେଇ ଦୃଷ୍ଟିରେ ଆମେ ଆଜି ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛୁ ଯେ let us presume that we are going to get the most intensive wind. ତାକୁ ଆଖିରେ ରଖି ପ୍ରିପେୟାର କରନ୍ତୁ। ଆଉ ଯଦି ୱିଣ୍ଡ କମ୍ ହେଲା, then it is good for us. ଆମେ ଆଉ ତା ସହିତ ଅଲ୍ଟିମେଟଲି ଇଟ୍ ଅଲ୍ ଡିପେଣ୍ଡସ୍ ଯେ ଆମେ ତ ସମସ୍ତେ ପ୍ରାର୍ଥନା କରିବା ଯେ ମାନେ ଟିକେ ଇଷ୍ଟର୍ଲି ଡିରେକ୍ସନରେ ଘୁଚି ଯାଉ। ଆଉ ଟିକେ ଇଷ୍ଟର୍ଲି ଡିରେକ୍ସନରେ ଘୁଚିଗଲେ ହୁଏତ ତାର ଇମ୍ପାକ୍ଟ ଆମ ଉପରେ କମ୍ ରହିବ। ସୋ ବଟ୍ ଆଜି ଯାହା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଯାହା ଆମେ ଯାହା ଆଲୋଚନା କରିଛୁ ଜିଲ୍ଲାପାଳଙ୍କ ସହିତ, ସେଇ ଗୋଟିଏ ଜିନିଷ ପାଇଁ ଆମେ ସଜାଗ କରୁଛୁ। Let us prepare for the worst and then see if it doesn't affect us, then it's will be happy, well and good. Thank you.
Thank you, sir.
ଆରେ ବାବା, ରିକର୍ଭ ନହେଲେ କେତେବେଳେ ହେବ? ସେ ତ ଗୋଟେ natural phenomenon, it is not a man made. ନାଇଁ, ଆଜ୍ୟୁମ୍ କରାହେଉଛି by tomorrow evening around recurving ହେବ। So hopefully by tomorrow evening night, before midnight, will be in a position to know the path.